ହାଏ, ମୁଇଁ ରଶ୍ମି।
ହାଏ, ମୁଇଁ ରୂପେଶ।
ଆଜି ଆମେ ଏଇଟା ବିରିୟାନୀ ବନାମୁ। ଆଉ କାଲି ଆମର ସଣ୍ଡେ ଦିନ ବିରିୟାନୀ ସ୍ପେଶିଆଲ ବନାବାର ଥିଲା, ତ ଟିକେ ତାଙ୍କର ଭେଜ୍ ଦମ୍ ବିରିୟାନି, ତ ତାଙ୍କର ଟିକେ ଦେହ ଭଲ୍ ନି ଥିଲା। ଆଉ କହ ମତେ ଟିକେ।
ପସ୍ କର। ହଁ, କାଲି ମୋତେ ଭଲ ନାଇଁ ଲାଗଲା ବେଲେ ମୁଇଁ ଆଜକା ଏଇଟା ନୂଆ ରେସିପିଟେ ଭେଜ୍ ଦମ୍ ବିରିୟାନି କେନ୍ତା ବନସି ଯେ ଆମେ ଦୁଇ ଜଣ ଆଜି ବନାମୁ। ଦେଖମା ଚାଲୁନ୍ ଆଗକେ କାଣା କାଣା କେନ୍ତା ଦିଆହେସି ଆଉ କାଣା କରାହେସି ଯେ ଆଜ ମୁଇଁ ତମକୁ ବତାମି।
ଦେଖୁନ୍, ଏଟା ବିନ୍ସ, ବିଟ୍, ମଟର ଚନା, ଆଲୁ, ଫୁଲକୋବି, ସିମଲା ମିର୍ଚା ସବୁ ଏନ୍ତା କାଟି କୁଟା କରି ରଖିଦେଇଛୁଁ। ଆଉ ମୁଇଁ ଆଗରୁ କାଟିକି ରଖିଦେଇଥିଲି। ଏଇଟା ଗାଜର, ଧନିଆ ପତର ଅଛେ। ତାପରେ ଏଇଟା ପନିର ବି ଆଗାଡ଼େ କାଟିକି ରଖିଦେଇଛେଁ। ଏଇଟା ଅଦା ରସୁଣ ପେଷ୍ଟ କାଜୁ ଏ। ତାପରେ ଆଗାଡ଼େ ଦେଖମା କେନ୍ଟା କେତେ କେତେ ସବୁ ଲାଗ୍ବା ଯେ। ଦେଖୁନ୍, ଏଇଟା ହଉଛି ଫୁଲକୋବି ଏକ ପା, ତାପରେ ବିନ୍ସ ଲାଗିଛେ ଏକ ପା, ଆଉ ବିଟ୍ ଦେମା। ତାରପରେ ଦେଖୁନ୍, ବିଟ୍ ହଉଛେ ଗୁଟେ ଅଧା ପା ହେବା। ତାପରେ ସିମଲା ମିର୍ଚା ଅଛି 150 ଗ୍ରାମ, ଆଲୁ ଅଛି ଦୁଇଟା, ବଡ଼ ବଡ଼ ଦୁଇଟା ଆଲୁ ଦେଇଥିଲି ଏଇଟା। ତାପରେ ଆମେ ମଟର ଚଣା ଏଇଟା ଦେଇଛୁଁ 20 ଗ୍ରାମ। ଆଉ ଗାଜର ଦେମା, ଗାଜର 150 ଗ୍ରାମ ଦେମା ଏଥି। ଦେଖୁନ୍, ଏଇଟା ଗାଜର କାଟିଥିଲି 150 ଗ୍ରାମ। ତାପରେ ସବୁକେ ମିକ୍ସ କରିଦେମା ଏଛେନ୍। ଦେଖୁନ୍, ଏଇଟା ମିକ୍ସ କରିଦେଲୁ। ତାପରେ ଏଇଟା ମିକ୍ସ କରି ସାରିଲା ପରେ ହଳଦୀ ଚାମଚେ, ତାପରେ କଲର୍ ଗୁଣ୍ଡ ଟିକେ ଦେଇଦେଲୁ, ଜଷ୍ଟ ଟିକେ କଲର୍ ଗୁଣ୍ଡ। ତାପରେ ସବୁ ମସଲା ଟିକେ ଟିକେ ଦେଇଦେମା। ଦେଖୁନ୍, ଜିରା ଗୁଣ୍ଡ ଦେଲୁ 2 ଚାମଚ, ତାପରେ ଧନିଆ ଗୁଣ୍ଡ 2 ଚାମଚ, ଗରମ ମସଲା 2 ଚାମଚ, ତାପରେ ବିରିୟାନୀ ମସଲା 2 ଚାମଚ ଏନ୍ତା। ତାରପରେ ସବୁ ମିକ୍ସ କରିକି ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେଲୁ। ଏଇଟା ସବୁକେ ଫେର୍ ଥରେ ମିକ୍ସ କରିଦେଲୁ। ତାପରେ ମିକ୍ସ କରି ସାରିଲା ପରେ ଏଇଟା ପନିର ଥିବି ସବୁ ଟିକେ ଟିକେ ମସଲା ଦେଇକିରି ମିକ୍ସ କରିଦେମୁ। ଦହି ଦେଲେ ଭଲ୍ ହେସି, କିନ୍ତୁ ଆମେ ଟିକେ ଦହି ନି ଖାଉଁ, ହେଥିର୍ଲାଗି ଦହି ନି ଦଉଁ କହିଲୁ। ଆଉ ଏଇଟା ଦେଖୁନ୍, ସବୁ ମିକ୍ସ କରିଦେଲୁ। ଏଇଟା ସବୁ ମସଲା ଟିକେ ଟିକେ ପନିରରେ ବି ଦେଇଦେଲୁ। ତାପରେ ହଳଦୀ ଟିକେ ଦେଇଦେମା। ଏଇଟା କଲର୍ ଗୁଣ୍ଡ ଦିଆ ହଉଛେ। ତାପରେ ହଳଦୀ ଦେମା ଏଛେନ୍ ପନିରରେ। ତାପରେ ନୁନ୍ ବି ଟିକେ ଦେମା। ତାପରେ ଏଇଟା ସିମ୍ରେ ଟିକେ ଟିକେ ଭାଜବାର ଅଛେ। ଆଉ ଦେଖୁନ୍, ଏଇଠି ବି ନୁନ୍ ଦିଆ ହେଇଛେ। ନୁନ୍କେ ମାନେ ତାର ପରିମାଣ ଜାନିକରି ନୁନ୍ ଦିଆହେବା। ଆଉ ନୁନ୍ ଟିକେ ଲାଗିଥିଲେ ବିରିୟାନୀଟା ଭଲ୍ ଲାଗ୍ସି, ନୁନ୍ର କଞ୍ଜୁସି କଲେ ଭଲ୍ ଲାଗେ। ଦେଖୁନ୍, ଏଇଟା ବି ମିକ୍ସ ହେଇଗଲା। ତାପରେ ଆସୁ ଆମେ ଏନେ ପାଏନ୍।
ଦେଖୁନ୍, ପ୍ୟାନ୍ ଦିଆହେଲା। ପ୍ୟାନ୍ ପରେ ତେଜପତ୍ର ଦେଉଛୁଁ। ତେଜପତ୍ର ଦେଇ ସାରିଲା ପରେ ଇଲାଚି ଦଉଛୁଁ। ଇଲାଚି, ଡାଲଚିନି, ଗୁଜୁରାତି, ଜାଇଫଲ ଆଉ ଆମର୍ ଷ୍ଟାର ଫଲ୍ ଆଉ ଗୋଟା ଜିରା ଆମେ ଦେଇଛୁଁ। ଇଲାଚି, ଲବଙ୍ଗ ସବୁ ଦେଇକରି ଏଇଟା ପାନିଟା ଗରମ ହଉଛେ, ବୁଝିଲେ। ଗରମ ହେଇସାରିଲା ପରେ ଆମେ ତାକେ ଟିକେ କଲର୍ ଦଉଛୁଁ, ମାନେ ଆମର୍ ଯେନ୍ ରାଇସ୍ କଲର୍, ଫୁଡ଼୍ କଲର୍, ଗୋଟେ ଗ୍ରୀନ୍, ଗୋଟେ ରେଡ଼୍, ଦୁଇଟା କଲର୍ ଅଛେ। ସେ ଦୁଇଟା କଲର୍ ଆମେ ଦେଇକରି ସେ ପାନି ଟିକେ ମିଶାମା, ମାନେ କଲର୍ ଯେନ୍ତା ବନବା। ଆଉ କଲର୍ ଦେଲେ ଟିକେ ଭଲ୍ ଦିଶସି ଆମର୍ ବିରିୟାନୀ କଲର୍ଟା, ମାନେ ଭଲ୍ ଦିଶବାର୍ ଲାଗି ଆମେ ଏଇଟା ବନେ ଦେବାର୍ ଲାଗି ଚେଷ୍ଟା କରୁଛୁ, ମାନେ ଭଲ୍ ଲୁକ୍।
ତାରପରେ ଦେଖୁନ୍, ଏଇଟା କଢ଼େଇ ବସାଲୁନ। ଆଉ କଢ଼େଇରେ ଟିକେ ତେଲ ଦେଇକିରି ପନିରକେ ମାନେ ସିମ୍ରେ, ମାନେ ସିମ୍ କରିକିରି ଟିକେ ଟିକେ ଜଷ୍ଟ ଖାଲି ଭାଜବାର ଅଛେ। ଆଉ ଇଟା ଛାନି ଛୁନା ବି ନି ଲାଗେ, ଭଲ୍ ନି ହୁଏ ଛାନଲେ, ଏନ୍ତା ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ହେସି। ଆଉ ଏଇଟା 3 ପା ଚାଉଲ ବାହାର କରିଛୁ ଆମେ। ଦେଖୁନ୍, ଏଇଟା ବିରିୟାନୀ ଚାଉଲ। ଆଉ ବିରିୟାନୀ ଚାଉଲ ଏଇଟା ଧୋଇକିରି ଚାଉଲକେ ବୁତରା ହେଇଛେ ପାଏନ୍ ଥି, ମାନେ 12-15 ମିନିଟ୍ ଗଲେ ସେଟା ଛନା ହେବା। ତାରପରେ ଦେଖୁନ୍, ଏଇଟା ଯେନ୍ ପନିର ହଉଛେ, ପନିରଟା ହେଇଗଲା ପରେ ଏଇଟା ଅଲଗେଇ ଦେଲେନ। ତାପରେ ଏଇଟା କଡ଼େଇରେ ଆଉ ଟିକେ ତେଲ ଦେଇକିରି ଏଇଟା ପିଆଜକେ ପହଲା ଭାଜିଦେମା। ଦେଖୁନ୍, ପିଆଜକେ ଦୁଇ ଭାଗ କରିଦେଇଛୁଁ। ଏଇଟା ପହଲା ଯେନ୍ ପିଆଜ ଭାଜୁଛୁଁ, ଏଇଟା ପିଆଜକେ ମାନେ ଲାଲ ହେଇ ସାରିଲା ପରେ ପିଆଜକେ ଏଇଟା ଅଲଗେଇ ଦଉଛୁଁ। ମାନେ ବିରିୟାନୀର ଉପରେ ଏଇଟା ପଛେ ମାନେ ଲେୟାର ପକାଲା ଟାଇପ୍ର ପକେଇ ଲାଗ୍ବା, ଏଇଟା ଏଥିଲାଗି ଅଲଗେଇ ଦଉଛୁଁ। ଏଇଟା ଫେର୍ ଟିକେ ଯେନ୍ ପିଆଜ ଥିଲା, ଏଇଟା ଫେର୍ ଥରେ ଭାଜି ଦଉଛୁଁ। ଦେଖୁନ୍, ପିଆଜ ଭାଜି ହେଲା, ଟିକେ ଲାଲ ହେଇଗଲା ପରେ ଏଇଟା ଯେନ୍ ଅଦା ରସୁଣର ପେଷ୍ଟ ଥିଲା, ସେଟା 2 ଚାମଚ ଦେଇଦେଲୁ। ଏଇଟା ମିକ୍ସ ହେଇଗଲା। ତାରପରେ ଦେଖୁନ୍, ଏଇଟା ଯେନ୍ ସବୁ ବନେଇଥିଲା, ତାମାନେ ମିକ୍ସଟା ସବୁ ଯେତି ଦେଇ ସାରିଲା ପରେ ଏଇଟା ସବୁ ଆଉ ଥରେ ମିକ୍ସ କରିଦେବାର ଅଛେ। ଦେଖୁନ୍, ଏନ୍ତା ଘାଣ୍ଟି ଦେଲେ ବହୁତ ବଢ଼ିଆ ହେସି। ଆପଣମାନେ ବି ଥରେ ଏନ୍ତା ବନେଇ ଦେଖିବେ ଘରେ। ଦେଖୁନ୍, ଭଲ୍ ହେଇଛେ, ଭଲ୍ ବି ଦିଶୁଛେ ଏଇଟା। ଏଇଟା ହଉଛି ଭେଜ୍ ଦମ୍ ବିରିୟାନି। ତାପରେ ଦେଖୁନ୍, 15 ମିନିଟ୍ ପରେ ଏଇଟା ମୁଇଁ ସେ ଚାଉଲକେ ଛାନି ଦଉଛେଁ। ଯେନ୍ ପାନିରେ ଯେନ୍ ଚାଉଲ ବୁତରା ହେଇଥିଲା, ସେ ଚାଉଲକେ ଏଇଟା ଛାନି ଦଉଛେଁ।
ବେଶୀ ନି, 12ରୁ 15 ମିନିଟ୍ ତକ୍ ଇଟା ମାନେ ବୁତରାବାର୍ ଅଛେ। ତାପରେ ପାନିରେ ଯେନ୍ ଇଟା ସବୁ ମାନେ ଇଲାଚି ଲବଙ୍ଗ ଯେନ୍ ସବୁ ପକା ହେଇଥିଲା, ଇଟା ମାନେ ସବୁ ଛାନି ଛାନି ଅଲଗା ହଉଛେ, କାହିଁକି ଲବଙ୍ଗଟା ଟିକେ ମାନେ ଚାବି ହେଲେ ଭଲ୍ ଲାଗେ। ତାପରେ ଇଟା ଲେମ୍ବୁ ଫାଲେ କଟା ହେଇଥିଲା, ଫାଲେ ଲେମ୍ବୁ ଚିପା ହଉଛେ। ଆଉ ଜଷ୍ଟ ଟିକେ ତେଲ୍ ଦେଇଦେବେ ସେଥି, ଘି ଦେବାର୍ କଥା, କିନ୍ତୁ ଆମେ ଘିକେ କେହି ପସନ୍ଦ ନି କରୁ। ତାପରେ ଏଇଟା ଦେଖୁନ୍, ଯେନ୍ ଚାଉଲ ବୁତରୁଥିଲା, ସେ ଚାଉଲକେ ଏଇଟା ଲଗା ହଉଛେ। ଦେଖୁନ୍, ଚାଉଲ ଲଗେଇ ସାରିଲା ପରେ ଘାଣ୍ଟି ଦେଲେ ଟିକେ। ଦେଖୁନ୍, ତାପରେ ଏଇଟା ଯେନ୍ ତାମାନେ ସବୁ ଏଇଟା ଯେନ୍ ସନ୍ତଲା ହେଇଥିଲା ସବୁ ପନିପରିବା ସବୁ ଏଇଟା ମାନେ ହେଇ ଆସିଲାନ। ତାପରେ ଏଇଟା ଏଛେନ୍ ବିରିୟାନୀ ଚାଉଲ ବି ହେଇଗଲାନ, ଏଇଟା ବେଶୀ ଟାଇମ୍ ନି ଲାଗେ। ତାପରେ ଏଇଟା ଦେଖୁନ୍, ହେଇଗଲା କି ଏଇଟା ଗାଲୁଛନ୍। ଆଉ ତାର୍ ଉପରେ ଏଇଟା ଆମେ ଏଛେନ୍ ଦେଇଦେମା ଧନିଆ ଗୁଣ୍ଡ, ଧନିଆ ପତର ଦେଇଦେମା। ଦେଖୁନ୍, ଧନିଆ ପତର ଦେଇ ସାରିଲା ପରେ ଏଇଟା ସବୁ ମାନେ ସେ ସବଜିକେ ଏଇଟା ତଲେ ଦେଇକିରି ତାର୍ ଉପରେ ମାନେ ବିରିୟାନୀ ଚାଉଲ ଦେଇଦେମା। ବିରିୟାନୀ ଚାଉଲ ଦେଇ ସାରିଲା ପରେ କେନ୍ତା ଲେୟାର କରାହଉଛେ ଦେଖୁନ୍। ଏଇଟା ହଉଛେ ଭେଜ୍ ଦମ୍ ବିରିୟାନି। ତାରପରେ ଏଇଟା ଯେନ୍ ପିଆଜ ଭାଜିଥିଲା, ସେ ପିଆଜକେ ତାର ଉପରେ ଦିଆହଉଛେ। ତାପରେ ପନିର ଦେଇ ସାରିଲା ପରେ ଏଇଟା ଯେନ୍ ଫୁଡ୍ କଲର୍ ଅଛେ, ମାନେ ଏଇଟା ରେଡ଼୍ର ଆଉ ଗ୍ରୀନ୍ର ଏଇଟା ଦୁଇଟା ଦିଆହେଇଛେ। ତାପରେ ଧନିଆ ପତ୍ର ଟିକେ ଦିଆହେଇଛେ। ଫୁଡ୍ ରାଇସ୍ ସେଣ୍ଟ, ଏଇଟା ସେଣ୍ଟ କଲର୍ ହେ, ଭଲ୍ ସେଣ୍ଟ ଆଏସି ଆଉ ଏଇଟା କଲର୍ ହେବା। ତାପରେ ଦେଖୁନ୍, ଫେର୍ ଥରେ ସବଜି ଦେଇ ସାରିଲା ପରେ ଫେର୍ ଥରେ ଏଇଟା ରାଇସ୍ ଦେଇଦେମା। ତାପରେ ଏଇଟା ସବଜି, ତାପରେ ପନିର, ତାପରେ ଫିର୍ ସେ ଯେନ୍ ପିଆଜ ଭଜା ହେଇଥିଲା, ଏଇଟା ଫେର୍ ଥରେ ଦେଇଦେଲେ। ତାପରେ ଯେନ୍ ଫୁଡ୍ କଲର୍ ଅଛି, food scent colour, food rice scent ସବୁ ଏଇଟା ଫେର୍ ଟିକେ ଟିକେ ଦେଇଦେଲେ। ବେଶୀ ଦେଇନି ଲାଗେ, ଜଷ୍ଟ ଟିକେ ଦେଇଲାବା। ତାପରେ ଏଇଟା ବିରିୟାନୀ ମସଲା ଥରେ ଦେଇଦେଲେ। ତାରପରେ ଦେଖୁନ୍, ଏଇଟା ଲେୟାର କରି ସାରିଲା ପରେ ଢାପିଦେଲୁ। ଆଉ ଏଇଟା ମୁଇଁ ଅଟା ଚିଟକୁଛେଁ, ମାନେ ତାର୍ ଉପରେ ଦେବାର୍ ଲାଗି ସାଇଡ଼୍ ସାଇଡ଼୍ରେ, ଯେନ୍ତାକି ତାର୍ ଗ୍ୟାସ୍ ବାହାରି ନି ପାରବା କହି। ଆଉ ଏଇଟା ଦେଖୁନ୍, ଅଟା ଚିଟକୁଛେଁ। ତାପରେ ଅଟା ଚିଟକି ସାରିଲା ପରେ ଦେଖ୍ମା ଯେ ସେଟା କେନ୍ତା ହିସାବରେ ଦିଆହେବା। ଦେଖୁନ୍, ତାପରେ ଅଟା ଚିଟକିକରି ଏଇଟା ଦେଉଛନ୍। ଏନ୍ତା ଭାଉଁରେ ସବୁଆଡ଼େ ଏନ୍ତା ମାନେ ଜାକିକିରି ଦେଇ, ପୁରା ଢାପନିର ଏନ୍ତା ଜାକିକିରି ଭାଉଁରେ ଦେଇଦେଲେ ତାର୍ ଗ୍ୟାସ୍ଟା ମାନେ ଯାଇ ନି ପାରେ। ଏଇଟା ଆଉଥରେ ହେନ୍ତା ତାର୍ ଭାପରେ ମାନେ ବସା ହେବା। ତ ଦେଖ୍ମା, ଏଇଟା ଗ୍ୟାସ୍ ଜାଲିଲୁନ। ତାପରେ ଦେଖୁନ୍, ଏଇଟା ମୁଇଁ ତାୱା ଗୁଟେ ନଉଛେଁ। ଯାହାର ଯଦି ହେନ୍ତା କିଛି ସୁବିଧା ନି ଥିବା ବେଲେ ହେନ୍ତା ଡାଲିଆ ଗୁଟେରେ ପାଏନ୍ ଭର୍ତ୍ତି କରିକିରି ବି ଇଟା ରଖିଦେଲେ ବି ହେବା। ତାର୍ ମାନେ ଗ୍ୟାସ୍ ଜାଲିକିରି ତାର୍ ସେ ଗରମ ପାଏନ୍ର ମାନେ ତାର୍ ଭାପ୍ରୁ ହିଁ ସେଟା ସିଝିଯିବା। ତ ଏଇଟା ମୁଇଁ ଗୋଟେ ତାୱାଟେ ନେଇଛେଁ। ଆଉ ଦେଖୁନ୍, ତାୱା ଉପରେ ଏଇଟା ମୁଇଁ ବସେଇକିରି କରିଛେଁ। ତାର୍ ଗରମରୁ ହଉଛେ ଏଇଟା ଗ୍ୟାସ୍ରୁ। ତାପରେ 15-20 ମିନିଟ୍ ପରେ ବନ୍ଦ କରିଦେବ। ମାନେ 15-20 ମିନିଟ୍ ହେଇ ସାରିଲା ପରେ ଏଇଟା ମୁଇଁ ଦେଖୁନ୍ ମାନେ ଖୋଲୁଛୁଁ ଆମେ ଏଇଟା। ମାନେ ସେ ଅଟା ଯେନ୍ ଦିଆ ହେଇଥିଲା ସବୁ ଇଟା ଅଲଗେଇକିରି ତା ଢାପନି ଅଲଗେଇ ଦଉଛୁଁ। ଦେଖୁନ୍, ଏଇଟା ଭେଜ୍ ଦମ୍ ବିରିୟାନି ହେଇଗଲା। ତ ଆପଣମାନେ ବି ଦିନେ ଏନ୍ତା କରି ଦେଖିବେ। ଆଉ ଆମେ ତ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଭେଜ୍ ଦମ୍ ବିରିୟାନି କରିଛୁଁ, ଆଗରୁ ଖାଲି ବିରିୟାନି କରିଥିଲୁ। ତ ଭେଜ୍ ଦମ୍ ବିରିୟାନିଟା ବନାବାରେ ଯଦି ଆମର କିଛି ଭୁଲ ହେଇଥିବା ବେଲେ ପ୍ଲିଜ୍ ପ୍ଲିଜ୍ ମାଫ କରିବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାଇଁ। ଆଉ ଦେଖୁନ୍ ଭିଡ଼ିଓଟା ଆଉ କେନ୍ତା ହେଇଛେ ଯେ କହିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛେଁ, ବାଏ ବାଏ।